Good morning friends, welcome back to my channel. କେମିତି ଅଛନ୍ତି ସବୁ ଆପଣମାନେ? ମୁଁ ତ ବହୁତ ବଢ଼ିଆ ଅଛି। ଆଶା କରୁଛି ଆପଣମାନେ ବି ବହୁତ ବଢ଼ିଆ ଥିବେ ଏବଂ ଭଲରେ ଥିବେ। ଆଉ ଏଇନା ମର୍ଣ୍ଣିଂର ଟାଇମ୍ ହେଇଯାଇଛି। ମୁଁ ଆପଣମାନଙ୍କ ପାଇଁ ଗୋଟେ ନୂଆ ଏବଂ ଫ୍ରେଶ୍ ବ୍ଲଗ୍ ନେଇ ପଳେଇ ଆସିଛି। ଝିଅକୁ ମୁଁ ଏଇନା ସ୍କୁଲ ରେଡ଼ି କରିଦେଲିଣି ତାକୁ ସ୍କୁଲ ଛାଡ଼ିବା ପାଇଁ। ଆଜି ତା ପାପା ଅଛନ୍ତି ଘରେ, ସେଇଥିପାଇଁ ଆଜି ସିଏ ନେବେ, ସ୍କୁଲ ଛାଡ଼ିବେ, ଆଣିବେ ତାକୁ। ମୋର ଆଜି ଟିକେ ତାକୁ ସ୍କୁଲ ଛାଡ଼ିବା ଆଣିବା କାମର ଛୁଟି। ଚାଲନ୍ତୁ, ମୋ ବ୍ଲଗ୍ ଦେଖନ୍ତୁ। ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ନିହାତି ଭଲ ଲାଗିବ ମୁଁ ଆଶା କରୁଛି। ଆପଣମାନେ ମୋ ବ୍ଲଗ୍ ସ୍କିପ୍ ନ କରି ଦେଖନ୍ତୁ। ଟିକେ ଫୁଲ ତୋଳି ନେଉଛି। ଆଉ ତଳକୁ ଆସିଥିଲି ଯେହେତୁ, ମୁଁ ଭାବିଲି ଟିକେ ଫୁଲ ତୋଳିକି ନେଇଯାଏ। ପୁଣି ଆଉ ଥରେ କାହିଁ ତଳକୁ ମୁଁ ଆସିବି? ଝିଅକୁ ଛାଡ଼ିବା ପାଇଁ ମୁଁ ତଳକୁ ଆସିଥିଲି। ଆଉ ଆମର ଏଠି ଫୁଲ ବି ବହୁତ ବଢ଼ିଆ, ସବୁ ଫୁଲ ମିଳିଯାଉଛି। ଟଗର ଫୁଲ, ମନ୍ଦାର ଫୁଲ, ଆଉ ଗୋଟେ କ'ଣ କୁହନ୍ତି ତାକୁ, କନିଆରୀ ଫୁଲ, ସବୁ ବଢ଼ିଆ ସେ ଫୁଲ ମିଳିଯାଉଛି। ବହୁତ ସାରା ଫୁଲ ଗଛ ଆମ ସାଇଡ଼୍ରେ ଅଛି। ଆଉ ବଢ଼ିଆ ଲାଗୁଛି ବି, ଯେତେବେଳେ ଫୁଲ ବହୁତ ଫୁଟିଥିବ, ଏତେ ବଢ଼ିଆ ଲାଗୁଛି ଦେଖିବାକୁ, ବିଶ୍ୱାସ କରନ୍ତୁ, ବଢ଼ିଆ ଲାଗୁଛି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ମୁଁ ତ ମର୍ଣ୍ଣିଂରୁ ମୋ ବ୍ଲଗ୍ ଷ୍ଟାର୍ଟ କରିଦେଇଥିଲି। ଝିଅକୁ ଆଜି ଇଏ ଅଛନ୍ତି ତ ଛୁଟିରେ, ସେଥିପାଇଁ ଇଏ ନେଇକି ଛାଡ଼ିକି ଆସିଲେ। ମୁଁ ଆଜି ଝିଅର କାମ ଆଉ ବେଶୀ କିଛି ମୋତେ ପଡ଼ିନି। ତାକୁ ବି ମାନେ ବ୍ରେକଫାଷ୍ଟ ଯେଉଁ ଟିଫିନଟାରେ ମୁଁ ତାକୁ କୁକିଜ୍ ଦେଇଦେଇଛି। ଆଉ ଲଞ୍ଚ ପାଇଁ ମୁଁ ତାକୁ ମ୍ୟାଗି ବନେଇକି ଦେଇଛି। ମୋତେ ଆଜି ପୁରା ବଢ଼ିଆ ସେ ହେଇଗଲା। ମୋର ଆଜି କିଛି ତାମଝାମ ହେଇନି ରୋଷେଇରେ। ଆଉ ଏଯାଏଁ ବି ମୁଁ ରୋଷେଇ କିଛି ବି କରିନି। ଯାଉଛି କ'ଣ ବସେଇବି ରୋଷେଇ ଏଇନା। ଆଉ ଇଏ ଏଠି ମୋବାଇଲ କ'ଣ କରୁଛନ୍ତି। ମୁଁ ଯାଏ ମୋର ରୋଷେଇ ଟିକେ ବସେଇ ଦିଏ। ଆଉ କ'ଣ ରୋଷେଇ କରୁଛି ମୁଁ ଆପଣମାନଙ୍କ ସହ ନିହାତି ସେୟାର କରିବି। ମାନେ ରେସିପି ସେୟାର କରିବିନି, କ'ଣ ଆଜି ରୋଷେଇ କରିଛି ସେଇଟା ସେୟାର କରିବି। ଆଉ ଘର ଖାଲି ଓଳେଇ ଦେଇଛି, ଆଉ କିଛି ନାହିଁ। ଆଜି ତ ପୋଛା ହେବନି, କାହିଁକିନା କାଲି ପରଦିନ ଏମିତି 2 ଦିନ ଟିକେ ଟିକେ ସବୁ ପୋଛି ଦେଇଥିଲି, ସେଥିପାଇଁ ଆଜି ଆଉ ପୋଛା ହେବନି। ଆଉ ମୁଁ 2-3 ଦିନ ହେଲାଣି ବ୍ଲଗ୍ ବି କିଛି ଦେଇନଥିଲି। ଲାଷ୍ଟ ବ୍ଲଗ୍ ଥିଲା ମାନେ ମୋର କ୍ଲିନିଂର, ଘର କ୍ଲିନିଂର ବ୍ଲଗ୍ଟା ଥିଲା। ତାପରେ ଆଉ କିଛି ବି ବ୍ଲଗ୍ ଦେଇନି। ଆଉ ପୁଣି ଆଜି ମୁଁ ମୋର ଡେଲି ବ୍ଲଗ୍ ଷ୍ଟାର୍ଟ କରିଦେଲି। ଦେଖନ୍ତୁ ମୋ ଭିଡ଼ିଓ, ଆଉ କେମିତି କ'ଣ ଲାଗୁଛି କମେଣ୍ଟ କରିକି ନିହାତି ଜଣାନ୍ତୁ। ଭଲ ଲାଗୁଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ବେଲ୍ ଆଇକନ୍ ପ୍ରେସ୍ କରିଦେଲେ ମୋ ଭିଡ଼ିଓ ସବୁ ଆପଣମାନେ ବହୁତ ଜଲ୍ଦି ଦେଖିପାରିବେ। ଚାଲନ୍ତୁ, ଆଉ ବେଶୀ ଗପିବାନି, ମୁଁ ମୋର କାମ ଆରମ୍ଭ କରିଦେବି ରୋଷେଇ। ହଁ ହଉ, ଆସ ଆସ, କ'ଣ ଖାଇବ? ହୁଁ, ଜଲ୍ଦି ଗାଧାଅ, ଖାଇବା, ଭୋକ ଲାଗିଲାଣି। ଆଜି ଟିକେ ପାଗ ବି ମେଘୁଆ ହେଇଛି, କିନ୍ତୁ ପ୍ରବଳ ଗରମ ହେଉଛି। ଦେଖନ୍ତୁ, ମୁଁ କେତେ ସାରା କପଡ଼ା ପତ୍ର କାଲି ସନ୍ଧ୍ୟାବେଳେ ସଫା କରିକି ଏଠି ଆଉ ବାହାରେ ପୁରା ସେ ଲାଷ୍ଟ ଯାଏଁ ମୋର ସବୁ ଶୁଖୁଛି। ଆଉ ତାକୁ ବି ଉଠେଇ ବି ଯାଉଛି। ଦେଖିଲା ବେଳକୁ ପୁରା କେତେ ଜୋର ମେଘ ଉଠେଇକି ଆସିଲାଣି। ମୁଁ ଯେମିତିକି ମେଘ ଦେଖିକି ପୁରା ଦୌଡ଼ିଛି। ଲୁଗାପଟା ମୋର ସବୁ ଦିଗ ପଡ଼ିଛି। ଆକୁ ଆଗ ଯାଇ ମୁଁ ଉଠେଇକି ରଖିଦିଏ। ବର୍ଷା ପଡ଼ିଲାଣି। ମୁଁ ଆକାଶକୁ ଦେଖେଇ ଦେଉଛି, ଦେଖନ୍ତୁ କେତେ ଜୋରେ ପୁରା କଳା କଳା ମେଘ। ହଉ, ମୁଁ ଏ ଲୁଗାପଟା ଫାଷ୍ଟ ଉଠେଇ ଦିଏ, ନହେଲେ ତ ଯିବ ସବୁ ଓଦା ହେଇ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସାରା ଲୁଗାପଟା। ୟାକୁ ମୁଁ ପରେ ଫୋଲ୍ଡ କରିବି, ଏବେ ଆଣିକି ଖାଲି ରଖିଦେଇଛି। ସାର୍ କୁଆଡ଼େ ବାହାରିଲେ? ଇଲୋ ମା! ଗେଟ୍ ଚାବି ତମେ ଯାଇଥିଲ ଭାଇନା? ଫ୍ରେଣ୍ଡସ୍, ବର୍ଷା ଷ୍ଟାର୍ଟ ହେଇଗଲାଣି ଆଉ ବଢ଼ିଆ ଲାଗୁଛି, ପୁରା ବଢ଼ିଆ ପାଗ ଲାଗୁଛି ଆଜି। ଆଉ ଇଏ ଯାଇଛନ୍ତି ଝିଅକୁ ଆଣିବା ପାଇଁ। ଆଜି ମୁଁ ଯାଇନି, ଆଜି ଇଏ ଅଛନ୍ତି ଯେହେତୁ ଇଏ ଝିଅକୁ ଆଜି ଆଣିବେ। ଆଉ ମୋର ଡାଲି ବସେଇଥିଲି, ସିଟି ବାଜିଲାଣି, ମୁଁ ତାକୁ ବନ୍ଦ କରେ। ମୋର ଡାଲି ସିଟି ଦୁଇ ତିନିଟା ହବ ଆସିଥିଲା ହାରି, ମୁଁ ତାକୁ ବନ୍ଦ କରିଦେଇଛି। ତା ପାଇଁ ସବୁ ଟିକେ ପିଆଜ ଆଉ ରସୁଣ ଫସୁଣ ଟିକେ ଆରେଞ୍ଜ କରେ, ତାକୁ ଫ୍ରାଏ କରିବି। ଆଉ ଫ୍ରିଜରୁ ଟିକେ ପରିବା ବାହାର କରିଦେବି, ଭଜା ହେବ। ଝୁଡ଼ଙ୍ଗ ରହିଲାଣି, ଜହ୍ନି ରହିଲାଣି, ଦେଖିବା କ'ଣ ଭଜାଭଜି କରିବା। ଆଉ ଝିଅ ପାଇଁ ଚିକେନ୍ ଅଛି, କାଲି ରାତିରେ ଚିକେନ୍ ବନେଇଥିଲି। ମୁଁ ତା କିଛି ବ୍ଲଗ୍ ଦେଇନି, ସେଥିପାଇଁ ଆପଣମାନେ ଜାଣିପାରୁନାହାନ୍ତି।
ଆଉ କାଲି ରାତିରେ ଚିକେନ୍ ବନେଇଥିଲି, ତା ପାଇଁ ଚିକେନ୍ ରଖିଦେଇଛି। ନହେଲେ ତ ସେ ଜହ୍ନି ନାହିଁ, ଝୁଡ଼ଙ୍ଗ ନାହିଁ, ସେ ସେଟା ଟୋଟାଲ୍ ବି ଖାଇବନି। ସେ ଭାତ ସହିତ ଚିକେନ୍ ଖାଇବ। ଆଉ ମୁଁ ଯାଇ ଭଜା ଭଜି ପାଇଁ ପ୍ରିପେୟାର ଆରମ୍ଭ କରିଦିଏ, ନହେଲେ ଝିଅ ଏଇନା ପଳେଇ ଆସିବ। ତ ତା ପାଇଁ କିଛି ଦରକାର ନାହିଁ, ଭାତ ତ ହେଇଯାଇଛି। ଆଉ ସେ ତାର ଚିକେନ୍ ଗରମ କରିଦେଲେ ସେ ତାର ଖାଇଦେବ। ଆମ ଲୁଗାପଟା ଦେଖନ୍ତୁ, ପୁରା ପାହାଡ଼ ଭଳି ଗଦା ହେଇଛି। ମୁଁ ତାକୁ ପରେ ଫୋନ୍ କରିବି, ଏଇନା ଆଉ କରିବିନି। ବର୍ଷାରେ ଓଦା ହେଇ ହେଇ ଆସିଲୁ, ପୁଣି ଆଉ ଥରେ କ'ଣ? ଆସେ, ଘରକୁ ଆସେ। ନାଇଁ, ଚାଲ। ମଜା ଲାଗିଲା ଆଜି ବର୍ଷା ହେଲାରେ? ବର୍ଷାରେ ଯେଉଁ ଆସିଲୁ? ପିଲାବ, ମୁଁ ତ ଏୟାର ଟାଇଟ୍ ଡବାରେ ଦେଇଥିଲି। ହୁଁ, ପୁଅ, ଆଜି ରହିବା ନା ଆମ ଘରେ ରହିବା? ଆଉ କ'ଣ ଖାଇବା ଆମ ଘରେ ଆଜି? କ'ଣ ବନେଇବା? କ'ଣ? ଡାଲି ଆଉ ଚିପ୍ସ ବନେଇବା ନା? ନାଇଁ ନାଇଁ ନାଇଁ, କରୁନି। ଆଉ ଟିକେ ତମେ ଏଇଥିରୁ ଖାଇବ ନା ଖାଇବନି? ହୁଁ।
ଗୋଟେ ଆଦତ ହେଲା।
ସେ ପୁଅରେ ପଳେଇଛନ୍ତି। ଆଉ ତାପରେ ମୁଁ ଆଉ କିଛି ତ ଘର ଓଳା ପୋଛା କିଛି ବି କରିନଥିଲି। ଆଉ ସେମାନଙ୍କ ସହ ବସିକି ଟିକେ ଗପିଲୁ, ଚା ପିଇଲୁ, ଆଉ ବହୁତ ବଢ଼ିଆ ଲାଗିଲା ବି କଥା ହେଇକି। ଆଉ ତାପରେ ମୁଁ ଦେଖନ୍ତୁ, ମୋର ବେଡ଼ସିଟ୍ ବି ଚେଞ୍ଜ କରିଦେଇଛି ଆଉ ରୁମ୍ ପୁରା ସାଇଜ୍ କରିଦେଇଛି। ଘର ବି ଓଳେଇକି ପୁରା ପୋଛା ହେଇଯାଇଛି। ବେଡ଼ସିଟ୍ ଏଇଠି ରହିଲା, ମଇଳା ବେଡ଼ସିଟ୍, ୟାକୁ ସଫା କରିବି, ମେସିନ୍ରେ ପକାଇବି କାଲି, ଆଜି ନାହିଁ। ଆଉ ଡ୍ରେସିଂ ଟେବୁଲ୍ ଟିକେ ଆରେଞ୍ଜ କରିକି ରଖିଦେବା। ଏଇଟା ଯେତେ ଆରେଞ୍ଜ କରିକି ରଖିଲେ ହେଲେ ବି ଏଇ ଏରିଆ ଡେଲି ଡେଲି ମୋତେ ଆରେଞ୍ଜ କରିବାକୁ ପଡ଼ୁଛି, ନହେଲେ ସେ ଅସନା ହେଇଯାଉଛି। ଏଇ ରୁମ୍ ବି ଦେଖନ୍ତୁ, ପୋଛି ଦେଇଛି, ପୁରା କ୍ଲିନ୍। ଆଉ ଏଠି ଦୁଇଟା କଟନ୍ ଶାଢ଼ୀ ଭାଇ ଯାଇଥିଲେ ତାରିଣୀ ବସ୍ତ୍ରାଳୟ, ନେଇକି ଆସିଛନ୍ତି, ଏଠି ରଖାହେଇଛି। ମୁଁ କେବେ ପରେ ଦେଖେଇବି, କଟନ୍ ଶାଢ଼ୀ କ'ଣ ଦେଖେଇବି। ଚାଲନ୍ତୁ, ମୁଁ ଆଜି କ'ଣ ରୋଷେଇ ହେବ ଟିକେ ଦେଖନ୍ତୁ। ମୋର ଏ ନାକରେ ଗୋଟେ ପିମ୍ପଲ୍ସ ବାହାରି ଯାଇଛି, କେମିତି ଦେଖାଯାଉଛି, ମୁଣ୍ଡ ଖରାପ।
କ'ଣ ଓଡ଼ିଆରେ ଗାଡ଼ିଆ, ପୋଖରୀ, ହ୍ରଦ ହେଲା, ଏମିତି କୁହାଯାଏ। ନଦୀ ନା, ରିଭର ମାନେ ନଦୀ, ଲେକ୍ ମାନେ ହ୍ରଦ, ଯୋଉଟାକି ମାଛ ହଁ। ଡ୍ୟାମ୍ ମାନେ କ'ଣ?